ବେ ମୋଟା ମୋଟା। ହ୍ୟାଲୋ ଭାଇ ଆଉ ଭଉଣୀମାନେ, ଆପଣମାନେ ଭଲ ତ? ଆଜିର ଆମର ଭିଡ଼ିଓଟା ହେଲା କି ବର୍ଣ୍ଣି ଯିବାର ପ୍ଲାନ୍ ହେଇଛି। ତ ଆମର ସାଙ୍ଗ ଗୁଡ଼ା ଆସିଛନ୍ତି, ବାଳୁଙ୍ଗା ସାଙ୍ଗ ଗୁଡ଼ା। ଆଜି ଯିବା ପୁରା ଏନ୍ଜୟ କରି। ବସ୍ ଏଇଠି ଟିକେ ସମୟ ରହିଲୁ। ଆମେ ଭାବିଲୁ କି ଗୋଟେ ନୂଆ ରାସ୍ତାରୁ ଯିବୁ ବରେଣୀକୁ। ଆମେ IIT ପଟରୁ ଦେଖୁଛୁ ରାସ୍ତାଟା। ଆମେ ବାସ୍ ୱେଟ୍ କରୁଛୁ ଏଇ ଜାଗାରେ। ଦେଖନ୍ତୁ ଏଇଗୁଡ଼ା, ଇଏ ଗୁଗଲରେ ସର୍ଚ୍ଚ କରି ରାସ୍ତାଟା ଦେଖୁଛୁ ଏବେ।
ରାସ୍ତା ଅଛି, ଚାଲ ଚାଲ ଚାଲ।
ରାସ୍ତାଟା ଅଛି, ରାସ୍ତାଟା ମିଳିଲା। ଚାଲ ତାହେଲେ ଯିବା ଜଲ୍ଦି।
ଏପଟେ ଅଛି, ଏପଟେ ରାସ୍ତା ଅଛି। ଏଇଟା।
ଏଇଟା ତ।
ଏପଟେ କାଇଁ ବେକାର ଏନେ ଛୋଟ ଯିବ, ଏପଟେ ରାସ୍ତା ଅଛି, ଜାଣିଲି।
ନୂଆ ରାସ୍ତା, ଏଇଟା ନୂଆ ରାସ୍ତା କୁହ। ନୂଆ ରାସ୍ତା କୁହ। ତ ଫାଇନାଲି ଆସିଗଲୁ ବରେଣୀ ହିଲ୍ କି। ଏବେ ଯିବା କ'ଣ ହେଉଛି। ଏବେ ତ କରୋନା ଚାଲିଛି, ଏବେ ଜଣା ନାହିଁ ଛାଡ଼ୁଛନ୍ତି କି ନାହିଁ। ଦେଖିବାକୁ ପଡ଼ିବ, ଏବେ ଯାଇକି ପଚାରିବାକୁ ପଡ଼ିବ। ଯେଉଁ ଉପରେ ପୁରା ଏବେ କିଛି ନାହିଁ ନା, ଆଲାଉ ଅଛି ନା ପୁରା? କୋଭିଡ଼ ପାଇଁ ଏମିତି କିଛି ନାହିଁ କି ବନ୍ଦ ଅଛି ମନ୍ଦିରଟା, ଆଲାଉ ଅଛି, ଉପରକୁ ବି ଯାଇପାରିବେ ହେଲ୍କୁ। ଟ୍ରାଏ କରନ୍ତୁ କି ସକାଳେ ଆସିବା ପାଇଁ, ସେମିତିଆ କି 6ଟା ବେଳେ ଆସିବା ପାଇଁ ଭ୍ୟୁଟା ପୁରା ଭଲ ଦେଖାଯିବ। ଆସିବାକୁ ଟ୍ରାଏ କରନ୍ତୁ। ଏବେ ଏମାନେ ନେଉଛନ୍ତି କେଉଁ କେଉଁ ଜିନିଷ ଗୁଡ଼ା, ଏବେ ଉପରକୁ ଗଲେ ତ ମିଳିବନି କିଛି। ସେଇଠୁ ଆମର ଷ୍ଟାର୍ଟ ହେଲା ରାଇଡ଼ଟା ଆଜିର। ଏଠି ଲୋକ ଗୁଡ଼ା ଗାଧାନ୍ତି ବି ଏଇ ଜାଗାରେ।
ସେଇପଟେ, ସେଇଠି।
ଏଇଠି ପରା ପୋଖରୀ ଅଛି, ପୋଖରୀଟା ଅଛି। ଆମେ ମନ୍ଦିରକୁ ଯାଉନି, ଆମେ ଡାଇରେକ୍ଟ ଉପରକୁ ଯାଉଛୁ ପୁରା।
ସବୁ ପାପି ଲୋକ ଯାଇପାରିବନି।
ଆମେ ପୁରା ଉପର ଟପ୍ ଫ୍ଲୋରରେ ଯିବା ପାଇଁ ଟ୍ରାଏ କରିବା। ଚାଲ, କୁଆଡ଼େ ଅଟକିଲ ତମେ? ବସିଲେ ଏବେ ରେଷ୍ଟ ନେବା ପାଇଁ ଟିକେ। ଏତିକି ମାନେ ଟିକେ ନା ଚଢ଼ିବା ପାଇଁ ପୁରା ମାନେ ଏନର୍ଜି ନାହିଁ ଆମକୁ, ଲାଗୁନି ଉପରକୁ ଯିବା ହବ କି। ଟ୍ରାଏ କରିବା ଆଜି। ଆଜି ତ ଯାଇକି ହିଁ ରହିବୁ।
ଲେଟ୍ ହେଇଯିବ, ଯଦି ଲେଟ୍ ନା ଆମେ ଚଢ଼ିବାନି। ଉଠ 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 ଭାଇଟା, ମୁଁ ଟେକି ନେବି ତତେ, ଚାଲ ଘରକୁ।
ଆମେ କଣ ବାପାର ପୁଅ ନୁହେଁ?
ଆମେ କଣ ଖାଇବାକୁ ଦେଇନି?
ସେଇଆ। ଭ୍ୟୁଟା ଦେଖନ୍ତୁ କେମିତି ଅଛି ଉପରକୁ ଆସିବା ପରେ। ଏଇଟା ହେଲା ଏତିକି ରାସ୍ତାଟା ଅଛି, ଏଇଠିର ରାସ୍ତା ନେଇ ଉପରେ ଆଉ ବି ଅସମ ପ୍ଲେସ୍ଟା ଅଛି। ଉପର ଭ୍ୟୁଟା ଆଉ ଭଲ ଆସିବ।
ମାଡ଼ି ଯିବା ଚାଲ।
ଚାଲ ଉପରକୁ ଯିବା। ଆମେ ବି ଫାର୍ଷ୍ଟ ଟାଇମ୍ ଏ ଉପରକୁ ଚଢ଼ିବା। ଆମେ ବାସ୍ ସେଇ ଯାଏଁ ବାସ୍ ଆସିକି ଗୋଟେ ଥର ବାସ୍ ପଳେଇଥିଲେ, ଏବେ ଯାଏଁ ଆଉ ଆସିନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ମାନେ ସେବେ ନା ବର୍ଷା ଥିଲା କହିକି ସେବେ ପୁରା ସବୁ ବନ୍ଦ ଥିଲା। ଏବେଟା ଖାଲି ରାସ୍ତାଟା, ଏବେ ଖରା ଟାଇମ୍ରେ ରାସ୍ତାଟା ଏମିତି ପୁରା ସଫା ଅଛି। ଏବେ ଟିକେ ନା ରାସ୍ତାଟା ହେଇଛି, ଆଗେ ରାସ୍ତାଟା ଦେଖା ହିଁ ଯାଉନଥିଲା, ସେଥିପାଇଁ ଆମେ ଯାଇନଥିଲୁ। ଏବେ ଅଛି ରାସ୍ତାଟା। ସିଏ ତ ପୁରା ଥକିକି ପଛରେ ଅଛି, ଇଏ ତ ଉପରକୁ ପଳେଇଲା। ମୁଁ ବସିଛି, ତା ପାଇଁ ୱେଟ୍ କରିଛି, ସେ ଆସିଲେ ଯିବା। ଉପରକୁ ଗଲେ ଚାଲନ୍ତୁ ଯିବା। ମତେ ଲାଗୁଛି ଗୋଟେ ହଜିଯିବା।
ଯାବେ ଅସଭ୍ୟ ମାନେ ତମାନେ। କୁଶଲ ମଙ୍ଗଳ କୁହ, କୁଶଲ ମଙ୍ଗଳ ହବ।
ତଳକୁ ଯାଉଛି ଲାଗୁଛି ମତେ। ମତେ ବି ସେଇଆ ଲାଗୁଛି। ଅଛି ତ ମତେ ଲାଗୁଛି ପାହାଡ଼ ପୁରା ବୁଲୁଛୁ ଆମେ। ଫାଇନାଲି ଟପ୍କୁ ଆସିଗଲେ ଆମେ।
ଆମ ଆଉ ଗୋଟେ ପାର୍ଟନର ଫସିଗଲା ସେଇଠି।
ସେ ପୁରା ଅଟକିଗଲା ମଝିରେ, ସିଏ ଆସିବ ଏବେ ଟିକେ ସମୟରେ, ଆମେ ୱେଟ୍ କରୁଛୁ ଏବେ। ଦେଖନ୍ତୁ ପୁରା ଭ୍ୟୁଟା। ଏଇଠି ଶୁଣିଥିଲି ଉପରେ କୋଉଠି ପାଣିଟା ଥିଲା ବି।
ରାସ୍ତା ଜଣା ପଡ଼ିବନି।
ଏବେ ଏପଟରେ ଅଛି ନା? ନା ଏବେ ଆଉ ଆମର ଏଇଟା ପୁରା ଏବେ ଫାଇନାଲ। ସେପଟେ ପୁରା ଗଛ ଫଛ ପୁରା ଫୁଲ୍ ଅଛି, ସେପଟେ ରାସ୍ତା ଏବେ ନାହିଁ ଯିବା ପାଇଁ। ଏଇ ପ୍ଲେସ୍ଟା ଏକ୍ସପ୍ଲୋର କରିଦେଲ, ସଇଲା। ଏବେ ଆମେ ତଳକୁ ଯିବା। ମୋଟା ପୁରା ଭାଙ୍ଗି ଭାଙ୍ଗି ଯାଉଛି, ପୁରା ଗଛ ଫଛ ରାସ୍ତା ବନଉଛି ମୋଟା। ଫାଇନାଲି ଅଧା ରାସ୍ତା ଆମେ ପହଞ୍ଚିଗଲେ ଏବେ।
ଅଧା ରାସ୍ତା ପୁରା ପହଞ୍ଚିଛେ।
ଅଧା ରାସ୍ତା ହେଇଗଲା, ମାନେ ପୁରା ପାଖାପାଖି ଅଲମୋଷ୍ଟ ଏଣ୍ଡ ହେଇଯିବ ଏବେ। ମୋଟା, କେମିତି ଲାଗିଲା?
ହଁ, ବହୁତ ବଢିଆ ଲାଗିଲା। ମୋଟା ଜାଗାରେ ବିପ୍ ପଡ଼ିବ।
ଇଏ ପୁରା ଗଲାଣି, ଇଏ ନଷ୍ଟ, ଇଏ ଷଷ୍ଠରୁ ନଷ୍ଟ ପୁରା।
ଓଡ଼ିଶାର ପୁଅ।
ଫାର୍ଷ୍ଟ ଟାଇମ୍ ଏତେ ମାନେ ଏତେ ଟ୍ରାଭେଲ୍ କରିବା ଜଙ୍ଗଲ ଭିତରୁ ଫାର୍ଷ୍ଟ ଟାଇମ୍ ଏତେ ମାନେ ଏମିତି କିଛି ରାସ୍ତା ଗୋଟେ ତା ଭିତରେ ଯିବା, ମାନେ ତୁମେ ଗୋଟେ ଥର ଆସିକି ଟ୍ରାଏ କର, ବହୁତ ଅସମ ପ୍ଲେସ୍ଟା।
ଚାଲ ଯିବା, ଉଠେ ଯିବା। ପୁରା ଏଣ୍ଡିଙ୍ଗ ହେଇଗଲା ଏବେ।
It was at this moment that he knew. He fucked up.
ବେ ମୋଟା ମୋଟା ରହିଯା, ତନୁଜ ରଖ ତାକୁ। ସେ ଆଉ ଅଟକି ଗଲା।
ବାଳେ କଣ ଭାବିକି ଏତେ ଖସିଲୁ ବେ?
ମୋଟା, how is the experience? ସେ ପୁରା ଗଲାଣି।
ଯେତେବେଳେ ଆସିଲେନି ସନ୍ତୋଷ, ଯେତେବେଳେ ଆସିଲେନି ଏମିତି ଏମିତି ଆସିଲେ, ମତେ ଲାଗିଲା ଏପଟେ ବାହାରିବ ନହେଲେ ଏପଟେ ବାହାରିବ।
କୋଉ ପଟେ ବାହାରିବ, କୋଉ ପଟେ?
ଏମିତି ଏମିତି ଆସିଲା ଆଉ ଏମିତି ଏମିତି ଆସିଲା, ମୁଁ ଏମିତି ଠିଆ ହେଇଗଲି, ଏପଟେ ଆସିବ ନହେଲେ ଏପଟେ ଆସିବ।
ଏ ଚାଲ, ଏଣ୍ଡିଙ୍ଗକୁ ଆସିଗଲୁ। ଆମର ଏବେ ଭିଡ଼ିଓଟା ଏବେ ଏଇଠି ସରିବ। ତ ଆପଣମାନେ ଜାଣିନାହାନ୍ତି ଆମେ କିଏ। ମୁଁ ହେଲା ସନ୍ତୋଷ, ଇଏ ହେଲା ତନୁଜ, ଇଏ ହେଲା ଶୁଭ୍ରାଂଶୁ। ଚ୍ୟାନେଲର ଆମର ଫାର୍ଷ୍ଟ ଭିଡ଼ିଓଟା। ତ ଏଇଟା ଆମର।
ଲାଇକ୍ କର,
ସବସ୍କ୍ରାଇବ କର,
ସେୟାର କର।
ଜାଣିପାରୁଥିବେ ହାଲତ ଦେଖିକି କଣ ହେଇଛି।
କ୍ଲିକ୍ କର ବେଲ୍ ଆଇକନ୍କୁ।
ଆଉ ଶକ୍ତି ନାହିଁ କହିବାକୁ କିଛି।
ତ ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଲେ କମେଣ୍ଟ କରିବେ, ଯେମିତି ହେଲେ ବି ଯେଉଁଟା ଭଲ ଲାଗିଛି ସେଇଟା କହିବେ, ଯେଉଁଟା ଭଲ ନାହିଁ ସେଇଟା ବି କହିବେ।